ରାମ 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 ଶ୍ରୀରାମ ସୁଦାମ, ସୀତା ସୀତା ହୃଦେ ସ୍ମରି ହେ।
ଆହା,
ଜଗତ ଜୀବନ ନୟନ ବିରାମ, ପତି ପାଦେ ଘେନା କରି ହେ। ନବଯୁବା ଦଳ ଶୀତଳ ଶ୍ୟାମଳ, ତନୁ ଶ୍ରୀ କଳ୍ପ କନ୍ଦର ହେ। ଦିଅ ପ୍ରଭୁ ପାଦ ଧୂଳି, ଅଙ୍ଗେ ଅଙ୍ଗେ ବିବଳି, ଦିଅ ପ୍ରଭୁ ପାଦ ଧୂଳି।
ରହିଯା।
ନନା, ଏ ଆକୁ କହନ୍ତି ନନା ହନୁମାନ।
ବାহ, ଏ ଏକ ନମ୍ବର ହନୁମାନ। ଏତେ ହନୁମାନ ଆମେ ଦେଖିଲେ, ଏଭଳି ମାନେ ଅରିଜିନାଲ ହନୁମାନ ଇଏ।
ହଁ, ଏଇ ରୂପ ନନା ହନୁମାନର।
ହଁ, ଓଇଛା ନନା କହିବ ହଟକିନି ଡେଇଁକିରି ଗଛ ଉପରକୁ ବି ଚଢ଼ିଯିବ।
ହଁ,
ହଁ ହଁ
କଥା ଟିକେ ହବା। ଆଗେ ରାମ ଭଗବାନଙ୍କଠୁ ଆସିବା।
ହଁ, ନା କ'ଣ?
ରାମ ଭଗବାନ ନା କ'ଣ?
ସଞ୍ଜୟ କୁମାର ସ୍ୱାଇଁ।
ବୟସ କେତେ ହେଲାଣି?
16।
16 ବୟସରେ ରାମଲୀଳା ରାମ ହେଲ।
ଆଜ୍ଞା।
କେତେ ବର୍ଷ ହେଇଥିଲା ରାମଲୀଳାକୁ ଆସିଲ?
14।
କିଏ ଡାକିଲା ରାମଲୀଳାକୁ?
ମ୍ୟାନେଜର।
ଆଚ୍ଛା,
କ'ଣ କହିଲେ ଯାଇ ଘରେ?
କହିଲେ ଆସ ରାମଲୀଳା କରିବ।
ସେଇଠୁ ତମେ ଡେଇଁ ପଇଲ ଖୁସିରେ।
ଘରେ ଛାଡ଼ିଦେଲେ ନା ଘରେ ମନା କଲେ?
ଘରେ ଛାଡ଼ିଲେ।
କୋଉ କ୍ଲାସରେ ପଢୁଛ?
ଦଶମ।
କେବଳ ବନ୍ଦନାରେ ବାହାର ନା ପୁରା ନାଟକରେ ରୁହ?
ପୁରା ନାଟକରେ।
ନାଟକରେ? ଆଚ୍ଛା, ବଢିଆ ପଦେ ଗାଇକି ଶୁଣେଇଲ ରାମର ଦୁଃଖ କଥା।
ଆଚ୍ଛା, ହଁ, ଶୁଣିଦେଲ।
କହ କହ ମହାଭାଗ ଲାଗେ ମତେ ଅସମ୍ଭବ, ମୁନି ଲାଗେ ମତେ ଅସମ୍ଭବ, କହ
ହଁ,
କହ କହ ମହାଭାଗ,
କହ ମହାଭାଗ।
ଆଚ୍ଛା, ସିଏ ଚାଲି ବୁଲିକିରି।
କିଏ ସେ ବନ ଦେବତୀ ଦେଖି ଭ୍ରମ ହୁଏ ମତି, କାହିଁ ପାଇଁ ଅଭିଶାପେ, କାହିଁ ପାଇଁ ଅଭିଶାପେ ପଡ଼ିଥିଲା ଏହି ଠାବ, କହ
ଆଚ୍ଛା, ହଁ
କହ କହ ମହାଭାଗ।
କହ ମହାଭାଗ।
ରହିବା ରାମ,
ହଁ,
ଆଜ୍ଞା।
ତମ ଗୀତ ତ ଶୁଣିଲୁ, କଥା ବି ଶୁଣିଲୁ।
ଭଲ ଲାଗିଲା।
ଆଜ୍ଞା।
ହଉ ଦିଅ ଲକ୍ଷ୍ମଣଙ୍କୁ। ଲକ୍ଷ୍ମଣ ଲାଲା, ନା କ'ଣ?
ପଞ୍ଚାନନ ସାହୁ।
ବୟସ କେତେ?
ବୟସ 15।
କୋଉ କ୍ଲାସ?
ନବମ।
ବକଟେ ବକଟେ ପିଲା ରାମ ବେଶରେ ଲକ୍ଷ୍ମଣ ବେଶରେ ଓହ୍ଲେଇଛନ୍ତି।
ହଁ
ଗାଁର ରାମଲୀଳା ପରମ୍ପରାକୁ ବଞ୍ଚେଇ ରଖିଛନ୍ତି।
ହଁ ହଁ, ଠିକ ଠିକ ନନା।
ସତସତିକା ରାମ ଲକ୍ଷ୍ମଣଙ୍କ ପରି ତମକୁ ଆମର ଦଣ୍ଡବତ।
ଆଚ୍ଛା, ହଉ।
ସୀତାଙ୍କୁ ଯିବା।
ହଁ, ନାଇଁ ନାଇଁ, ର, ଲକ୍ଷ୍ମଣ ଲାଲାର ପଦେ ଗୀତ ଶୁଣି ପାଇଲେନି।
ନନା ଗୀତ ପଦେ ଶୁଣିଆ।
ହଁ,
ଲକ୍ଷ୍ମଣ ଲାଲା ପଦେ ବଢିଆ କିରି ଶୁଣେଇଲ ରାଗିକିରି।
ଏଥୁ ଅନ୍ତେ ଶୁଣ ଆନ ଚରିତ, ଗଣ୍ଡା ବଧିବା ପାଇଁ ଚାରି ଭ୍ରାତ, ସର୍ବବିଦ୍ୟା ଜାତ କଲେ ସାଧନ,
ଆଚ୍ଛା,
ସର୍ବଦେବତା ନୋଇବେ ସମାନ।
ହଁ,
ରହିଯିବା ଲକ୍ଷ୍ମଣ, ରହିଯିବା। ସୀତାଙ୍କୁ ଦବା।
ସୀତା ମା କତିକି ଯିବା। ସୀତା ମା,
ସୀତା ମା ନାଁ କ'ଣ?
ପ୍ରତାପ କୁମାର ଦେଓ।
ପ୍ରତାପ କୁମାର ଦେଓ, ପାଠ କୋଉ କ୍ଲାସ?
ଦଶମ।
ରାମଲୀଳା କେତେ ବହି ଶିଖିଛ? କେଇଟା ବହି?
ରାମ ଜନ୍ମ ଇନ୍ଦ୍ରଜିତ ବଧ ଶିଖୁଛୁ।
ଇନ୍ଦ୍ରଜିତ ବଧ ହୋଇଛା ଶିଖା ଚାଲିଛି।
ଦିଟା ଶିଖିଗଲଣି।
ଆଚ୍ଛା, ଇନ୍ଦ୍ରଜିତ ବଧରେ ତମର ରୋଲ କଣ?
ସୁକାନ୍ତି ସୀତା।
ବନବାସ ନା ଅଶୋକ ବନ?
ଅଶୋକବନ।
ଅଶୋକ ବନର ଗୀତ ପଦେ ହଉ।
ହେଇଯାଉ ପଦେ। ଅଶୋକ ବନରେ ସୀତା ଗାଇବେ, କଣ ଗାଇବେ?
ଆରେ ପ୍ରିୟ ସଖୀ, ଏ ଜୀବକୁ ରଖି କିବା ମୂଲ୍ୟ ଅଛି ମହି ପରେ, ଅବା ଭୁଜଙ୍ଗିନୀ ହେଲି ରେ ସଜନୀ, ମୋର ସ୍ୱାମୀ ଦେବରଙ୍କ ଗଳେ ତୁତେ ଏ ଶୟଳେ, ଦେଖିବି ମୁଖ ପାପ ନେତ୍ରରେ।
ହଁ, ଲଜ୍ଜେ ଚାଲୁ।
ହଁ, ରହିଯିବା ରହିଯିବା,
ରହିଯା ସୀତା ମା, ଯା ହଉ।
ଏବେ ହନୁଙ୍କ ପାଖକୁ ଯିବା।
ହଁ ହଁ,
ହନୁମାନ ମହାରାଜ ନାଁ କଣ?
ଜଳଧର ବେହେରା।
ଜଳଧର ବେହେରା।
ଜଳଧର। ଏ ନନା
ବୟସ କେତେ ହେଲାଣି?
26।
26 ବର୍ଷ। ଆଚ୍ଛା, ଏବେ ଏଇ ରାମଲୀଳାକୁ ଛାଡ଼ିଲେ କେମିତି କଣ ପରିବାର କେମିତି ପୋଷ?
କାମ କରିକି ଆସିକି ରାମଲୀଳାରେ ମିଶୁ।
ଆଗ କାମ, ତାପରେ ଯାତ୍ରା।
କି କାମ କରନ୍ତି?
ମିସ୍ତ୍ରୀ।
ମିସ୍ତ୍ରୀ କାମ,
ରାଜମିସ୍ତ୍ରୀ କାମ,
ନାଇଁ, ପଥର ଡ୍ରେସିଂ ମିସ୍ତ୍ରୀ।
ପଥର ମିସ୍ତ୍ରୀ।
ପଥର ମିସ୍ତ୍ରୀ।
ଆଚ୍ଛା, ଇଏ କେତେ ବର୍ଷ ହେଲାଣି ହନୁମାନ ହେଲେଣି?
ହନୁମାନ ଏଇ ବର୍ଷ ହେଇଛି, ଆ ପୂର୍ବରୁ ବିଶ୍ୱାମିତ୍ର ହେଇଥିଲି।
ଇଏ ନନା, ଆଉ ଗୋଟା କଥା ମନେ ପଇଲା, ସେଇଠି ଜଣେ କହୁଥିଲେ ହନୁମାନ ହବାକୁ ଗଲେ ପାଇକ ପୁଅ।
ହୁଁ,
ଇରେ ହେଇ ନନା, ଇରେ ଏଇ ଜନ୍ତୁ ନନା ଯିଏ ଶଗଡ଼ ଉଠେଇଥିଲା ଚକା,
ଇରେ ଏଇ, ଇରେ ଏଇ ଜନ୍ତୁ, ଇରେ ତମେ ଶଗଡ଼ ଉଠେଇଥିଲ?
ଆଜ୍ଞା।
ବାଡ଼ି ବୁଲେଇଥିଲ, ତମକୁ ମାନିବାକୁ ପଡ଼ିବ।
ଆଜ୍ଞା।
ସ୍ତ୍ରୀ ଘରେ ଅଛି?
ଆଜ୍ଞା।
କେବେ ବାହା ହେଲ?
ଏଇ ବର୍ଷ ବାହାରିଲି।
କେତେ ଜାଗା ବୁଲିକି ରାମଲୀଳା କଲଣି?
ରାମଲୀଳା 15 ଜାଗା କଲୁଣି।
15 ଜାଗା।
ଆଚ୍ଛା, ଏତେ ବର୍ଷ ଧରି ରାମଙ୍କ ଲୀଳା ଗାଉଛ, ନିଜ ହନୁମାନ ହଉଛ, କେବେ ଆଧ୍ୟାତ୍ମିକ ଅନୁଭବ ମିଳିନି?
ଆଜ୍ଞା। ଆଜ୍ଞା।
ରାମଙ୍କ କୃପା ହବା, ହନୁମାନଙ୍କ କୃପା ହବା।
କିଏ ହନୁମାନ? ହନୁମାନ ଲାଗିବା ଲାଗିନି।
ନା, ସେମିତି।
ଆଚ୍ଛା, ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଘରେ ବାପା, ବୋଉ, ଭାଇ, ଭାଉଜ, ଝିଆରୀ, ପୁତୁରା ସମସ୍ତେ ଏକାଠି।
ହଁ, ଆଚ୍ଛା, ହଉ।
ପ୍ରକୃତରେ ଆପଣଙ୍କୁ ଯିଏ ରୂପ ସଜା ଦେଇଛନ୍ତି, ହନୁମାନ ରୂପ ସଜାର ପରିକଳ୍ପନା ସୁନ୍ଦର।
ଆଜ୍ଞା। ଆଜ୍ଞା।
ଆମେ ଅନେକ ଗାଁ ବୁଲି ଅନେକ ହନୁମାନ ଦେଖିଛୁ,
ଆଜ୍ଞା।
ଏଭଳି ହନୁମାନ ଆମେ ଦେଖିନୁ।
କିନ୍ତୁ ରୂପ ସଜ୍ଜାରେ ଆପଣ ରହିଲେ ଏକ ନମ୍ବର।
ଆଜ୍ଞା।
ହଉ ନନା।
ବଢ଼ିଆ।
ହଁ
ସୀତା, ରାମ ଆଉ ଲକ୍ଷ୍ମଣ ଇଏ କଅଁଳ ବୟସରେ ପାଠ ପଢ଼ା ସହିତ ସଂସ୍କୃତିର ବୋଝ ମୁଣ୍ଡେଇଛ।
ହଁ ହଁ ହଁ
ଏ ବୋଝକୁ କେବେ ମୁଣ୍ଡରୁ ହଟେଇବନି, ପ୍ରାଣ ଥିବା ଯାଏଁ ମୁହଁରେ ରଙ୍ଗ ମାରୁଥିବ, ରାମ ଭଗବାନଙ୍କର ଲୀଳା ଗାଉଥିବ।
ନନା, ହେ ନନା,
ଦେଇଦିଅ ନା ଦେଇଦିଅ।
ନନା ତାକୁ ଗୁଆ ଦେଇଦେଲ।
ନାଇଁ, ତମେ ଗୁଆ ଦିଅ, ସାକ୍ଷାତ ଈଶ୍ୱରଙ୍କୁ ତମେ ଦବ, ମୁଁ ଆଉ କାହିଁ ଦେବି?
ହଁ ବା, ଆଉ ଖାଇ ପିଇକିରି ତ ହେଇଛ ଯେମିତି ଉଠି ପାରୁନା ଆଉ। ହୁଁ,
ତମର ତ ଉଇ ଲାଗି ଯାଇଛି ଦେହରେ, ଆଉ ବହୁତ ସରୁଆ ତମେ ତ ସୂତା ଆଉ।
ହଁ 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 ହଁ, ଅଳସୁଆ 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 ହଉଛ, ତମକୁ ଧର୍ମ ସହିବନି।
ହଁ, ଏମିତି ଏମିତି ହଉଛ ତମେ।
ମା ସୀତା ହାତ ଦେଖେଇଲୁ।
40 ବିଲୁଆ ଖାଇବେ, 40 ବିଲୁଆ ଗଛରେ ଟାଙ୍ଗିଦେବେ।
ହଁ ହଁ, 60 60 ବିଲୁଆ ତମକୁ ଖାଇବେ। ହଉ, ରାମ ଲକ୍ଷ୍ମଣ ସୀତା ହନୁମାନ ଚାରି ଜଣ ଯାକ ହେଲ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ, ହଁ, କଳାକାର ସଦସ୍ୟ।
ହଁ
ହଁ ହଁ, ନନା ଆଉ କ'ଣ କହୁନୁ?
ନା, ଆଉ କଣ କହିବି?
ହଁ ହଁ ହଁ, ହଉ।
ଯିବା ଆଉ ଚାଲ, ଆଉ ଧରନା ଟିକେ ନନା।
ହେଇଥିଲା ହେଇ, ମୁଁ କାହିଁ ଧରିବି ମୋ ନା।
ନନା, ଏ ନନା, ଇରେ ସାଙ୍ଗ ହେଇକି ଆଇଛି, ବଞ୍ଚିବା ମରିବା ସାଙ୍ଗ ହେଇକି।
ହଁ, ତୁ କଣ ଇଏ ମୂର୍ତ୍ତି କଣ ଉଠିବ ଟାଣିଲେ?
ଓ ଉଠା ଉଠା ନନା ଉଠା,
ଉଠ ଉଠ ନନା, ଓ ପାଲ, ଇଏ ମତେ ମୁଁ ପଡ଼ିଗଲି ନନା।
ଆଉ ଟିକେ, ଆଉ ଟିକେ ନନା, ଟିକେ ବଳ ଲଗା ନନା।
ଆସ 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 ଆସ।
ଚାଲ ନନା। ହଉ, ରାମ ଲକ୍ଷ୍ମଣ ସୀତା ହନୁମାନ ଦି ନନା ବିଦାୟ ନେଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓହୋ ନନା, ଚାଲ ଚାଲ, କେତେ ନୂଆ ନୂଆ ଜାଗା ଦେଖିଲେ, ନୂଆ ଲୋକଙ୍କୁ ଭେଟିଲେ।
ହଁ, ଚାଲ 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 ଚାଲ। ହଁ, ଇରେ ନନା, ଏଇଠି ଦି ଭାଇ ଠିଆ ହେଇଛନ୍ତି ଆମର।
ଆହା, ଗବଦାଉଳିଆ ଇଏ ହାତରେ ଦାସକାଠିଆ ନନା,
ହଁ ହଁ, ଦାସକାଠିଆ।
ତା ମାନେ ଇଏ ହେଲେ ଦାସକାଠିଆ ଗାୟକ।
ଆଚ୍ଛା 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 ଆଚ୍ଛା
ଭାଇ ଦୁଇ ମୋର କଣ ପ୍ରତିଭା ଅଛି ଆଗେ ଟିକେ ଦେଖେଇଲ, ତାପରେ କଥାବାର୍ତ୍ତା ହବା।
ଜୟ ତୁ ମଙ୍ଗଳା ମାଗୋ, ଜୟ ମା, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୂରି
ଆଚ୍ଛା।
ତ ଯେ ଖଣ୍ଡି,
ଦୂରିତ ଯେ ଖଣ୍ଡି ମାଗୋ, ଦୂରିତ ଯେ ଖଣ୍ଡି ମାଲୋ ଦୂରି
ତ ଯେ ଖଣ୍ଡି, ତୋତେ ସୁମରିଲେ ମାଗୋ ତୁଇ ତ ଯେ ଖଣ୍ଡି।
ଆହା
ବିପଦ କାଳରେ ସୁମରନ୍ତି ଯେଉଁ ଜନ
ଆହା,
ମାଗୋ ସୁମରନ୍ତି ଯେଉଁ ଜନ,
ମାଲୋ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ,
ମହାଘୋର ସଙ୍କଟରୁ
ଫିଟାଉ ବନ୍ଧନ ମାଲୋ, ଫିଟାଉ ବନ୍ଧନ, ମହାଘୋର ସଙ୍କଟରୁ।
ପିଟା ବନ୍ଧ।
ରହି।
ରହିଯା ଭାଇ, ଇଏ ଗଲା ଚଣ୍ଡୀ ବନ୍ଦନା।
ହଁ,
ଚଣ୍ଡୀ ବନ୍ଦନା ପରେ ଗୋଟେ ବିଷୟବସ୍ତୁକୁ ଯିବା।
ଗୋଟେ ବଢିଆ ବିଷୟବସ୍ତୁକୁ ଯାଆନ୍ତୁ ଆଜ୍ଞା, ଯାହାକୁ ଶୁଣୁ ଶୁଣୁ ସାଙ୍ଗେ ସାଙ୍ଗେ ପେଟ ପୁରିଯିବ।
ଏତେ କହି ଭୀମସେନ ଧୀରେ ଚଳିଗଲା କି,
ରାମ ଗୋବିନ୍ଦ ରାମ,
ଆଉ ସେଠାବରେ ଯାଇ ସେହି ଆଣ୍ଠୁ ମାଡ଼ି ଦେଲା କି,
ରାମ ଗୋବିନ୍ଦ ରାମ। କାହାକୁ ମାଇଲା ଭୀମ?
ଆଉ ମଙ୍ଗଳ ମୂରତି ଭାବ ସେହି ନତ୍ର ଦେଖିକି,
ରାମ ଗୋବିନ୍ଦ ରାମ।
ଆଉ ଧୀର ଧୀର କରି ଚଳରେ ମୟୂର ଧୀରେ ଧୀରେ ତହୁଁ ଗଲା। ମଙ୍ଗଳ ମୂରତି ଭାବନା ସମୟ ସ୍ରୋତରେ ତାକୁ ଭସିଲା, ହରି
ହଉ ହଉ,
ସତରେ ତାକୁ ଭାସିଲା,
ହରି ସ୍ରୋତରେ ତାକୁ ଭାସିଲା। ଆଜ୍ଞା, ଏଇ ପ୍ରକାର ଯେତେବେଳେ ଆଜି ଭାବନା କରିକି ଚାଲିଛି, ବାଉଁଶ ଭେଳାଟି ପଡ଼ିଯାଇଛି, ତାକୁ ଆଜ୍ଞା ଭୀମସେନକୁ ଉପରେ ଶୁଆଇ ଦେଇଛନ୍ତି।
ଆଚ୍ଛା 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 ଆଜ୍ଞା,
ଏଇ ସମୟରେ ହୋଇଛି କ'ଣ? ଆଉ ଏହି ସମୟେ ଚିତ୍ରସେନ ବୀର,
ସେ ବୀର ସେ ବୀର ସେ ବୀର ବୀର,
ଆଉ ଲକ୍ଷ୍ୟ ପଡ଼ିଗଲା ତାର ସତ୍ପର,
ତାର ସପର ହେ ତାର ସବର,
ତାଙ୍କର ସଙ୍ଗେ ଜାଣ ବେଲା ବାଳି,
ଏ ତାଙ୍କର ସଙ୍ଗେ ଗଲା ବେଳା ଭାଳି।
ଆଉ ନୀତି ପୂଜା ପେହି କରଇ।
ହଁ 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 ହଁ
ରହିଯିବା। ଏ ନନା ଭାଇ, ମୋର ନାଁ କ'ଣ?
ହଁ, ଭାଇଙ୍କ ସାଙ୍ଗରେ କଥା ହବା।
ପବିତ୍ର କୁମାର ହୁଏ 41 ବର୍ଷ ଆଜ୍ଞା।
ବୟସ କେତେ ହେଲାଣି?
ଆଚ୍ଛା, କେତେ ବର୍ଷ ହେଲା ଦାସକାଠିଆ ପାଲା କଲଣି?
ଆଜ୍ଞା, ରାମ ନାଟକରେ 25 ବର୍ଷ ରାମ ରୋଲ କରିଥିଲି ଆଜ୍ଞା।
ରାମ ନାଟକରେ ଦାସକାଠିଆ ପାଲା କେବେଠୁ କଲେଣି?
ସଂକୀର୍ତ୍ତନ ହେଲାଣି 6 ବର୍ଷ ହେଲା, ଦାସକାଠିଆ ଏବେ ବର୍ତ୍ତମାନ 2 ବର୍ଷ ହେଲା ଚାଲିଛି
6 ବର୍ଷ। ନନା,
ଆଚ୍ଛା ଆଚ୍ଛା, ହଁ,
ଆଜ୍ଞା।
ଆମେ ପଚାରିଲେ ଦାସକାଠିଆ କେତେ ବର୍ଷ କଲେଣି?
ସିଏ ଆଇଲେ
ଭାଇନା କହିଲେ ରାମ ନାଟକ 25 ବର୍ଷ, ସଂକୀର୍ତ୍ତନ 2 ବର୍ଷ, ଏଇରେ ଦାସକାଠିଆ ଶେଷରେ।
ଆଜ୍ଞା
ମୁଗ କଥା ପଚାରିଲା ବେଳକୁ ଭାଇ କୋଳଥ କଥା କହିଲେ।
ଆଜ୍ଞା, ନାଇଁ ନାଇଁ ଆଜ୍ଞା, ଏବେ ତ
ଆଚ୍ଛା ଆଚ୍ଛା, ହଉ।
ହଉ, ପ୍ରଥମେ ଦାସକାଠିଆକୁ କିଏ ଆଣିଲେ?
ଆଜ୍ଞା ଆଜ୍ଞା ଦାସକାଠିଆକୁ ସେମିତି ଆମର ଜଣେ ଅଛନ୍ତି ସେଇଠି ଗୁରୁ ଭାଗବତ ବୋଲିକି, ସିଏ ଏବେ କହିଲେ ଟିକେ ଶିକ୍ଷା କର, ତେଣୁକରି ଆମେ ଏବେ ଆଜ୍ଞା
ଆଚ୍ଛା, ତାପରେ ଶିଖିଲେ, ଶିଖିକି ଏବେ ଦାସକାଠିଆ ଗାଇଲେଣି।
ଆଜ୍ଞା।
ଆଚ୍ଛା, ଦାସକାଠିଆଣୀ ମା କ'ଣ କରୁଛନ୍ତି?
ସିଏ ଆଜ୍ଞା କ'ଣ କରିବେ ଆଜ୍ଞା, ରୋଷେଇବାସ କରୁଛନ୍ତି ଆଉ
ଆପଣଙ୍କ ଘରଣୀ ସିଏ ଆପଣଙ୍କ ଦାସକାଠିଆ ଦେଖିଲେଣି କୋଉଠି?
ଆଜ୍ଞା।
ଦେଖିକି ଖୁସି ହଉଥିବେ।
ଆଚ୍ଛା, କୋଉଠି କୋଉଠି ସବୁ ଦାସକାଠିଆ ପାଲା କଲଣି?
ନାଇଁ ନାଇଁ ଆଜ୍ଞା, ବାହାରେ ସେ ରାମ ନାଟକ ଚାଲିଥିଲା, ଆଉ ଏବେ ତ ନୂଆ ନୂଆ କି ଯାହା ଚାଲିଛି ରାମ ରୋଲ କରେ ମୁଁ।
ଆଚ୍ଛା, ରାମଲୀଳାରେ କ'ଣ ହନ୍ତି? ଏ ନନା, 2 in 1, ଏପଟେ ଦାସକାଠିଆ କରିବେ, ସେପଟେ ରାମ ହେବେ।
2 in 1। ଆଚ୍ଛା,
ଆଚ୍ଛା, ରାମଲୀଳା ରାମ କ'ଣ କରନ୍ତି ପଦେ ଗାଆନ୍ତୁ।
ଦେଖ ରେ ଟଗର
ଏ ନନା, ଏ ଭୁଲ ହେଇଗଲା,
ମନ୍ଦାର,
କ'ଣ?
ଇଏ ମୁକୁଟ ପିନ୍ଧା ରାମକୁ ନବାନି। ରାମ ବନରେ ଅଛନ୍ତି, ଟଗର ମନ୍ଦାରକୁ କହୁଛନ୍ତି।
ହଁ,
ମୁକୁଟ କୋଉଠି ପିନ୍ଧିଲେ ଖୋଲା ସେଇଟା। ହଁ, ଏବେ ଆଉ ପାଲା ଗାୟକ ନୁହଁ, ଏବେ ଆମର ରାମଲୀଳା ରାମ।
ଦେଖ ରେ ଟଗର ମନ୍ଦାର, ଦେଖ ମାଳତୀ ମଲି, ଗୁଲୁବାସ ଗଙ୍ଗ ଶିଉଳି, ଦେଖ ରେ କୁରୁବେଲି, ଦେଖ ରେ ନିର୍ଝର ଝରଣା, ଦେଖ ହରିଣୀ କୂଳ, ଭଲୁକ ବରାହ ବାନର ଦେଖ ଗଣ୍ଡା ଗୟଳ।
ବାସ୍ ବାସ୍, ବଢିଆ ହେଲା, ବଢିଆ ହେଲା।
ରାମ ଦୁଃଖ କହୁଛନ୍ତି।
ହଁ, ଏ ଭାଇକି ଟିକେ ଦିଅ।
ଭାଇ, ମୋର ନାଁ କ'ଣ?
ଆନନ୍ଦଚନ୍ଦ୍ର ସେନାପତି।
ବୟସ?
ବୟସ 61 ବର୍ଷ।
ପାଲା ଗାଇଲେଣି କେତେ ବର୍ଷ ହେଲାଣି?
ପାଲାଣି କୀର୍ତ୍ତନ ପରେ 2 ବର୍ଷ ହେଲା ଏବେ ଡାକ୍ତର।
ଏ 2 ବର୍ଷ।
ହଁ,
ଏ ବୟସରେ ହଠାତ୍ ପାଲା ଗାଇବାକୁ କାହିଁ ଇଚ୍ଛା ହେଲା?
ଆଗରୁ ସଂକୀର୍ତ୍ତନ ଥିଲା ତ ସଂକୀର୍ତ୍ତନ କରୁଥିଲୁ, ତାପରେ ଏବେ
ତେଣୁ ପାଲାକୁ ପଶି ଆସିଲେ।
ଆଚ୍ଛା, ଗୁରୁ କିଏ?
ଗୁରୁ ହେଉଛନ୍ତି ଆମର ମଧୁସୂଦନ ରାୟ ଭାଗବତ।
ଆଚ୍ଛା, ଏବେ ଛାଡ଼, ଆମର ଘର କଥା ହବା। ଘରେ କିଏ କିଏ ସବୁ?
ଘରେ ସ୍ତ୍ରୀ ଅଛନ୍ତି, ଯୋଡ଼ିଏ ପିଲା ଅଛି।
ସ୍ତ୍ରୀ ଅଛନ୍ତି ମାନେ କ'ଣ ଗଣ୍ଡାଇ ଛଅଟା ଅଛନ୍ତି?
ନାଇଁ,
ଗୋଟାଏ? ଜମାରୁ ଗୋଟାଏ। ମଉସାଙ୍କର ମନ ଦୁଃଖ।
ହଁ ବା।
ଆଉ 2 ପୁଅ, ନାତି ଅଛନ୍ତି, ବୋହୂ ଅଛନ୍ତି। ଆଉ।
ହଉ ଆଜ୍ଞା, ନିଅନ୍ତୁ ଏଇଟାକୁ। ଦେ, ଗୁଆ ଦେଇଦବା।
ହଁ,
ଭାଇ, ଏ ଗୁଆକୁ ସାଇତି ରଖନ୍ତୁ। ଦାସକାଠିଆ ଭାଇ, ହଉ, ଆକୁ ତମେ ରଖ ଗୁଆ। ସମସ୍ତେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ସଦସ୍ୟ।
ବରେଣ୍ୟ ସଦସ୍ୟ, ଦାସକାଠିଆ ସଦସ୍ୟ ଆପଣମାନେ।
ହଁ ହଁ,
କଷ୍ଟ ପାପ ଗ୍ରହ ରିଷ୍ଟ କରି ଦେଉଛ ବିନାଶ, ରୋଗ ପାଇଁ ହୁକୁମ ବଢାଇ ମହାପ୍ରଭୁ ନାମ ଖ୍ୟାତ ଦେଶ ଦେଶ। ଧାନରୁ ଗଜା ବାହାରୁଛି ତୁମରି ହୁକୁମ ବଳେ, ନାଗାର୍ଜୁନ ତବ ଝାମୁ ପାଟ ଫୋଡ଼ା ମହାପ୍ରଭୁ ସର୍ବେ କରନ୍ତି ଅଟଳେ।
ହଁ,
ଦଣ୍ଡ ଆଖଡ଼ା ତୁମ ନାମେ ଗଢା ବାଲଙ୍କେଶ୍ୱରଙ୍କ ଦଣ୍ଡ, 13 ଭକ୍ତା ସହ ନାଟୁଆ ସହିତ ମହାପ୍ରଭୁ
ମେଢ ମେଢ।
ସଙ୍ଗୀତ କରିବି ମୁଁ ନୃତ୍ୟ ଦୟା କର ତ୍ରିପୁରାରେ, ଦିଅ ନାହିଁ ଲାଜ କହେ କବିରାଜ ମହାପ୍ରଭୁ କାଳେଶ୍ୱର ଚଉ। ପ୍ରଥମେ ବନ୍ଦିଲି ଗଣନାଥଙ୍କୁ ହେ ଦ୍ୱିତୀୟ ବାଲଙ୍କେଶ୍ୱର, ତୃତୀୟ ବନ୍ଦିଲି କଲକାଳୀ ସୁଜନ ହେ କରେ ନାଗା।
ହଉ ନନା, ଗୁଆ ଦେଇଦିଅ ଭାଇଙ୍କୁ ଆମର।
ହଁ, ଆଉ ଡେରି କରିବାନି ନନା।
ହଁ, ଆମେ ବିଦାୟ ନବା।
ହଁ ଆଜ୍ଞା, ଆପଣଙ୍କ ହାତରେ ସମ୍ପର୍କର ଗୁଆ ଦେଲୁ ନନା, ଡେରି କରିବାନି। ଚାଲ ଚାଲ, ଝଟ ଚାଲ, ଝଟ ଚାଲ।
ଚାଲ ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।